କୁମାର ପଟେଲକୁ ଗିରଫ କରାଯାଉ। ପ୍ରମୋଦ କୁମାର ପଟେଲକୁ ଗିରଫ କରାଯାଉ।
ଗୁରୁଦିବସ ନେ ଗୁରୁ ଙ୍କୁ ଗିରଫ କରବା ଲାଗି ଦାବି କଲା ST SC ଏକତା ମଞ୍ଚ। ଗଲା ଅଗଷ୍ଟ ମାସର 16 ତାରିଖ ଦିନ ବାଲିଶଙ୍କରା ବାଲିକା ଉଚ୍ଚ ବିଦ୍ୟାଳୟନେ 10 କ୍ଲାସର ଛାତ୍ରୀମାନେ ବାଲିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ପଟେଲଙ୍କର ବିରୋଧନେ ଆନିଥିବା ଛାତ୍ରୀମାନଙ୍କର ପ୍ରତି ବାରମ୍ବାର ଅସଦାଚରଣ ହେଉଥିବାଟାକେ ସହି ନିପାରିକରି ସେ ଶିକ୍ଷକ ବିରୋଧନେ ଆନ୍ଦୋଳନକେ ଉତରିଥିଲେ ଆଉ ମେନ୍ ରୋଡ ରାସ୍ତାକେ ଅବରୋଧ କରିଥିଲେ। ଇ ଘଟଣାନେ ତଲସରା ଥାନା କର୍ମଚାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, SDPO Sundargarh ପହଞ୍ଚିକରି ପ୍ରତିଶ୍ରୁତି ଦେଇଥିଲେ କି ପ୍ରଧାନ ଶିକ୍ଷକକେ ସସ୍ପେଣ୍ଡ କରବାର ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ତାହାକୁ ଆରେଷ୍ଟ କର୍ମୁ କହି କଥା ଦେଇଥିଲେ। ହେଲେ ଘଟଣାକେ 20 ଦିନ ବିତି ଯାଇଥିଲେ ବି ଏବ୍ ତକ୍ ଦୋଷୀକେ ଆରେଷ୍ଟ କରା ନିଯିବାର। ଯେନ୍ଥିଲାଗି ଆଜ ସୁନ୍ଦରଗଡ଼ ଜିଲ୍ଲାର ST SC ଏକତା ମଞ୍ଚ ସାଙ୍ଗେ ଶହ ଶହ ସଦସ୍ୟ ଆର୍ ସଦସ୍ୟାମାନେ କଲେକ୍ଟର ଅଫିସକେ ଆସିକରି ଦୋଷୀକେ ଗିରଫ କରବା ଲାଗି ଦାବି କରିଥିଲେ। ଯଦି ଦୋଷୀକେ ଜଲ୍ଦି ଗିରଫ ନି କରାଗଲେ ଆଇବା ଦିନକେ ST SC ଏକତା ମଞ୍ଚ ରାଜରାସ୍ତାକେ ଉତରିବେ ଆଉ ଅଖଚଖ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଥିଲେ। ସୁନ୍ଦରଗଡ଼ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।
ମୋର ନାଁ ଦାମୋଦର ମାଝୀ, ସୁନ୍ଦରଗଡ଼ ST SC ଏକତା ମଞ୍ଚର ସଭାପତି। ଆମର ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଏକ କନ୍ୟାଶ୍ରମ ଅଛି, ଯେଉଁ ଜାଗାରେ କି ଆମର ଆଦିବାସୀ ହରିଜନ ଛୁଆମାନେ ପାଠ ପଢ଼ୁଛନ୍ତି। ସେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲ ଅନେକ ସମୟରେ ଛୁଆମାନଙ୍କୁ ନିର୍ଯାତନା ଦେଇ ଆସୁଥିଲା, ଇଭିନ୍ ସେକ୍ସୁଆଲ୍ ହାରାସମେଣ୍ଟ ବି କରିକି ଆସୁଥିଲେ। ଏ ବାବଦରେ ଛୁଆମାନେ ରାସ୍ତା ରୋକ 16/8/2024 ଦିନ ରାସ୍ତା ରୋକ କରିଥିଲେ। ରାସ୍ତା ରୋକକୁ ଆଧାର କରିକିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଥାନାରେ କେସ୍ ହେଇଛି ତାଙ୍କ ନାଁରେ, କିନ୍ତୁ ଅଦ୍ୟାବଧି ମାସେ ବିତିଗଲାଣି, ମାନେ ତାଙ୍କୁ ଆରେଷ୍ଟ, ମାନେ ଏଇ ଯେଉଁ 21 ଯିଏ ଅଛନ୍ତି ପ୍ରମୋଦ କୁମାର ପଟେଲ ହେଡ଼ମାଷ୍ଟରଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ତ ସେ ବାବଦରେ ଆମେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଏବଂ ପୋଲିସର ଆକ୍ସନ୍ ପାଇଁ ଏସ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ।
ନମସ୍କାର, ମୁଁ Hema Ekka, Chamber of Commerce ST SC women entrepreneur। ଆଜି ଯେମିତି ଆମେ ସୁନ୍ଦରଗଡ଼ ଗୋଟେ ଶର୍ମସାର ଗୋଟେ ଘଟଣାକୁ ଆମେ ଦେଖିବାକୁ ପାଇଛୁ। ଆଜି ଯେମିତି ବାଲିଶଙ୍କରାରେ ଗୋଟେ କନ୍ୟା ଆଶ୍ରମରେ ଆଜି ଗୋଟେ ଦୁରାଚାର ବ୍ୟବହାର ହେଇଛି। ଏବଂ ମୁଁ କହିବା ପାଇଁ ଚାହିଁବି କି ଆଜି ଯେମିତି ଆମେ ଗୁରୁ ଦିବସ ଆଜି ପାଳନ କରୁଛୁ, ଆଜି 5 ତାରିଖ, ଆମେ ସେଇଟା ଦେଖିବାକୁ ପାଉଛୁ କି ଅଗଷ୍ଟ 16 ତାରିଖର ଘଟଣା, କିନ୍ତୁ ଆଜି 24 ଦିନ ପାରେଇ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଜି ଆକ୍ସନ୍ ନିଆଯାଇନି। ଆଜି ଯେମିତି ଗୋଟେ ଗୁରୁ, ଆମେ ଗୁରୁକୁ ସର୍ବଶ୍ରେଷ୍ଠ ମାନୁ, କିନ୍ତୁ ଗୁରୁ ଆଜି ଗୋଟେ ବ୍ୟବହାର ଯେମିତି ପ୍ରକାର କରିଛନ୍ତି ମାନେ ନିଜ ସ୍କୁଲରେ, ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ବି ଦୋଷୀ ଅଛନ୍ତି ତାକୁ ଜଲ୍ଦି ସଜା ମିଳୁ, ମାନେ କଠିନରୁ କଠିନ ତାକୁ ଦଣ୍ଡ ଦିଆଯାଉ ଏବଂ ଆରେଷ୍ଟ କରାଯାଉ। କିନ୍ତୁ ଆଜି ବହୁତ ଦୁଃଖର ବିଷୟ କି ଆଜି ଏତେ ଦିନ 24 ଦିନ ବିତିଗଲା ପରେ ବି ଆଜି ତାଙ୍କୁ ଆରେଷ୍ଟ କରାଯାଇନି। ତ କାହିଁକି ଆଜି ଗୋଟେ ST ଛୁଆକୁ ଯେଉଁ ଆଜି ତା ସାଙ୍ଗରେ ତାର ବ୍ୟବହାର କରାହେଇଛି, ଆଜି ତା ସାଙ୍ଗରେ କରାହେଉଛି, ତ ସେଇଥିପାଇଁ ମୁଁ ଚାହିଁବି କି ଯେଉଁ ପ୍ରକାର ଭାବରେ ଆଜି ଆମର ST commission ଅଛନ୍ତି, ତ ଆଜି ଏ କେସ୍ଟା ଆମେ ଏଇଠି ଉଠାଉଛୁ, କିନ୍ତୁ ବର୍ତ୍ତମାନ ଯଦି ଏଇ କେସ୍ଟା ଏଇଠି ସମାଧାନ ନ ହେବ ତାହେଲେ ଆମେ ବହୁତ ଶୀଘ୍ର କମିଶନକୁ ବି ଆମେ ଗତି କରିବୁ। ଆଉ ଆମେ ଯେମିତି ଚାହୁଁଛୁ 24 ଦିନ ଭିତରେ କୌଣସି କାମ ହେଇପାରିନି, ଆରେଷ୍ଟ ହେଇପାରିନି, କିନ୍ତୁ ମୁଁ ଚାହୁଁଛି କି 24 ଘଣ୍ଟା ଭିତରେ ଯେକୌଣସି ପ୍ରକାର ଯେକୌଣସି ଜାଗାରେ ଥାଆନ୍ତୁ ସେ ଜଲ୍ଦିରୁ ଜଲ୍ଦି ଆରେଷ୍ଟ ହୁଅନ୍ତୁ